Friends, welcome to Shrikrishna Education. Friends, ଆଜି ଆମେ କ୍ଲାସ୍ 10 ପିଲାଙ୍କର ଫର୍ମେଟିଭ୍ ଆସେସମେଣ୍ଟ 4ର ଜେନେରାଲ ସାଇନ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ। ପୂର୍ବରୁ ଆମ ଓଡ଼ିଆର ଭିଡ଼ିଓ ସରିଯାଇଛି ଆଉ ମ୍ୟାଥ୍ର ଭିଡ଼ିଓ ସରିଯାଇଛି। ଯଦି ଯେଉଁମାନେ ଦେଖିନାହାନ୍ତି କି ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରିପାରିବେ। ଆଜି ଆମେ କ'ଣ ପିରିୟଡ଼ ଟେଷ୍ଟ ଫାଷ୍ଟ ଦେଖିବା। ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। ୟୁନିଟ୍ ଟେଷ୍ଟ 1ର କେତୋଟି ଇଲେକ୍ଟ୍ରନ୍ ଚାର୍ଜର ପରିମାଣ 1 କୁଲମ୍ ସହ ସମାନ? ତାହେଲେ କ'ଣ କେତୋଟି ଇଲେକ୍ଟ୍ରନ୍ର, ଏଠି କେତୋଟି ଇଲେକ୍ଟ୍ରନ୍ ପଚାରିଛି। ତାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ 6.25 into 10 to the power 8। ତାହେଲେ ଏଇଟା is equal to 1 କୁଲମ୍ ବୋଲି କହୁଛେ। ସୋ ଏଇଟାକୁ ଆମେ କ'ଣ ଆନ୍ସର୍ ଲେଖିପାରିବା? 6.25 into 10 to the power 8 answer. ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଇଥାଏ? ଦେଖାଉନି, ଟିକେ ଆପଣଙ୍କୁ ଅସୁବିଧା ଦେଖାଉଥିବ, ଦେଖିପାରୁଥିବେ। ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ କେଉଁ ଉପକରଣଟି ଆବଶ୍ୟକ ହୋଇଥାଏ? ତାହେଲେ ବ୍ୟବହାର କ'ଣ କରାଯାଏ? ଭୋଲ୍ଟ ମିଟର। କ'ଣ ଇଏ କରିକି? Volt meter, volt meter. Video ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏହିପରି ଭିଡ଼ିଓ ସବୁବେଳେ ପାଇପାରିବେ। ତାପରେ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରତିରୋଧିତାର SI ଏକକଟି କ'ଣ? ତାହେଲେ ଆମେ ଜାଣିଛେ ପ୍ରତିରୋଧକଟି SI ଏକର କ'ଣ? ଓ ମିଟର, ଓ ମିଟର ଜାଣିଛେ ନା? Ampere square into ohm into second କାହାର ଏକକ ଅଟେ? ମୁଖ୍ୟତଃ ଆମେ ଏଇଟା ଜାଣିଛେ କାହାର? ତାପନ କ୍ଷମତା। କାହାର? ତାପନ କ୍ଷମତା। ତାପନ କ୍ଷମତାର ଏକକ କ'ଣ କି? କ୍ଷମତା ର ଏକକ କ'ଣ? Ampere square into ohm into second. ଏଇଟା କେଉଁଥିରେ ଅଛି? ଇଲେକ୍ଟ୍ରିକ୍ ଚାପ୍ଟରରେ ଅଛି। 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ? ମୁଖ୍ୟତଃ 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ? କେତେ ଜୁଲ୍ କି? ଯଦି ଆମେ କ'ଣ କିଲୋମିଟର, ଆମେ ମୁଖ୍ୟତଃ କ'ଣ କିଲୋୱାଟ୍ ଯଦି, ସରି, ଦେଖ, କିଲୋୱାଟ୍କୁ ଆମେ ଯଦି କ'ଣ ହର୍ସ ବା କ'ଣ ଘଣ୍ଟା ଆକାରରେ ଦେଖିବା, ତାହେଲେ ଏଇଟା କେତେ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ 36 into 10 to the power 6 joule। ତାହେଲେ କେତେ ଆମର କ'ଣ କିଲୋୱାଟ୍ ପର ହର୍ସ ମାନେ କ'ଣ ଗୋଟେ ଘଣ୍ଟାକୁ ଦେଖିବା, ଆନ୍ସର୍ କ'ଣ ହେଇଯିବ? ଏତିକି ଦେଖିପାରୁଥିବେ, 3.6 into 10 to the power 6 joule। ତାପରେ ୟୁନିଟ୍ 2କୁ ଯିବା। ୟୁନିଟ୍ 2ରେ ଅଛି, ଜୀବନ ଧାରଣ ପାଇଁ ଅନୁକୂଳ ଉଦାହରଣଟି ଥିବା ଅଞ୍ଚଳକୁ କ'ଣ କୁହାଯାଏ? ସାଧାରଣତଃ କ'ଣ କୁହାଯାଏ କି? ଆଉ କ'ଣ ମନେ ପଡ଼ୁଛି? ଜୀବମଣ୍ଡଳ ବୋଲି କୁହାଯାଏ, କାରଣ ଜୀବନ ଧାରଣ ଅଛି ମାନେ ଜୀବମଣ୍ଡଳ। ଆନ୍ସର୍ ଜୀବମଣ୍ଡଳ। ସୂର୍ଯ୍ୟକିରଣ ପୃଥିବୀର ଦୂରତା କେତେ କିଲୋମିଟର? କେତେ କିଲୋମିଟର? 149.6 ନିୟୁତ କିମି। କେତେ ନିୟୁତ କିମି ହେଇଯିବ? ନିୟୁତ କିମି, କିଲୋମିଟର ଯେଉଁଟା ଆମେ କହୁଛୁ। ତାହେଲେ ଦେଖିବା, ତାହେଲେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର କିଏ କରିଥିଲେ? ସାଧାରଣତଃ ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର କରିଥିଲେ କିଏ? ଏଜି ଟାନସେଲ୍। କିଏ ତାହେଲେ? ଏଜି ଟାନସେଲ୍। ସରି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବାରୁ ଟିକେ ବାହାରେ ଅଛି ପ୍ରୋବ୍ଲେମରେ। ଏଜି ଟାନସେଲ୍ ତାହେଲେ ଆମର କ'ଣ ଇକୋସିଷ୍ଟମ୍ର ବ୍ୟବହାର କରିଥିଲେ। କେବେ କରିଥିଲେ? ଏଇଟା କ'ଣ ମନେ ପଡ଼ୁଛି କି ଆଉ ନା ମନେ ରଖିବା କ'ଣ ଦରକାର? 1935 ମସିହାରେ। କେବେ ତାହେଲେ? 1935 ମସିହାରେ ଏଜି ଟାନସେଲ୍ ମୁଖ୍ୟତଃ ଇକୋସିଷ୍ଟମ୍ର ବ୍ୟବହାର କରିଥିଲେ। କହିଲା, ଇକୋଲୋଜିକାଲ ପିରାମିଡ଼ ଧାରଣା ପ୍ରଥମେ କିଏ ଦେଇଥିଲେ? ଇକୋଲୋଜିକାଲ ପିରାମିଡ଼ର ଧାରଣା ଦେଇଥିଲେ ଚାର୍ଲସ ଏଲ୍ଟନ୍। କିଏ? ଚାର୍ଲସ ଏଲ୍ଟନ୍। ଏଲ୍ଟନ୍ କେବେ ଦେଇଥିଲେ? 1927 ମସିହାରେ ଦେଇଥିଲେ। କ'ଣ ଦେଇଥିଲେ? ଇକୋଲୋଜିକାଲ ପିରାମିଡ଼ର ଧାରଣା ଚାର୍ଲସ ଏଲ୍ଟନ୍। ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶରୀରରେ ବିଷାକ୍ତ ପଦାର୍ଥ କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ସାଧାରଣତଃ ଆକୁ କ'ଣ କୁହାଯାଏ? ଜୈବ ପରିବର୍ତ୍ତନ। ଜୀବର ମଧ୍ୟରେ କ'ଣ ପରିବର୍ତ୍ତନ ହେଉଛି, ସୋ ତାକୁ ଆମେ କ'ଣ କହିବା? ଜୈବ ପରିବର୍ତ୍ତନ ବୋଲି କହିବା। ପୂର୍ବ ଚ୍ୟାନେଲ୍ ତ କଟିଗଲା, ଏଇଟା ପୁରା ସ୍ମଲ୍ ଚ୍ୟାନେଲ୍ଟା, ଆଉ ଯାହା ଭଗବାନଙ୍କ ଇଚ୍ଛା। ତାପରେ ୟୁନିଟ୍ 3କୁ ଆସିବା। ୟୁନିଟ୍ 3 ଅଛି, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା କେତେ? CGS ର ଏକକଟି କ'ଣ? ସାଧାରଣତଃ ତାର ଏକକ ହେଉଛି ଓରଷ୍ଟେଡ୍। କ'ଣ? ଓରଷ୍ଟେଡ୍। ଓକେ, ଓରଷ୍ଟେଡ୍ ତାହେଲେ ଆନ୍ସର୍। ତାପରେ ସିଧା ତାରର ବିଦ୍ୟୁତ ପ୍ରବାହିତ ହେଲେ ଉତ୍ପନ୍ନ ଚୁମ୍ବକୀୟ କ୍ଷେତ୍ରଟି କିପରି ହୋଇଥାଏ? ସାଧାରଣତଃ ଏଇଟା କ'ଣ ହେବ? ସମକେନ୍ଦ୍ରିକ ଏବଂ ବୃତ୍ତ ପରି ହେବ। ତାହେଲେ ଏହା ମୁଖ୍ୟତଃ କ'ଣ? ସମକେନ୍ଦ୍ରିକ ଆଉ ବୃତ୍ତ ପରି। ଆନ୍ସର୍ ହେଇଯିବ କ'ଣ? ସମକେନ୍ଦ୍ରିକ ଏବଂ ବୃତ୍ତ ପରି।
ତାପରେ ସେମିତି ଲେଖା ହେଇଛି, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ତର୍ଜନୀ କ'ଣ ସୂଚାଏ? ସାଧାରଣତଃ ଏଇ କ'ଣ ସୂଚାଏ? ଚୁମ୍ବକୀୟ ଦିଗ ସୂଚାଏ। ସିଏ କ'ଣ ସୂଚାଏ କି ଲେଖିବି, ଚୁମ୍ବକୀୟ କ୍ଷେତ୍ରର ଦିଗ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ କ'ଣ କମେଣ୍ଟ କର ଗୋଟେ ଗୋଟେ। ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ, ଆଉ ଗୋଟେ ଛାଡ଼ିଦେଲେ 4 ନମ୍ବର। ବୈଦ୍ୟୁତିକ ମୋଟର କେଉଁ ଶକ୍ତିର ପରିଣତ ହୁଏ? ମୁଖ୍ୟତଃ ବୈଦ୍ୟୁତିକ ମୋଟର ବିଦ୍ୟୁତ ଶକ୍ତିରୁ କେଉଁ ଶକ୍ତିରୁ ପରିଣତ ହୁଏ? ଯାନ୍ତ୍ରିକ ଶକ୍ତିକୁ। ଶକ୍ତିଟା ଲେଖିଦେବ ତୁମେ, ଲେଖିବନି ଏଠି। ତାହେଲେ ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତିରେ ପରିଣତ ହୁଏ। କିଏ ପରିଣତ ହୁଏ? ବୈଦ୍ୟୁତିକ ମୋଟର ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତି। କାରଣ ଏଇଟା ଗୋଟେ ଦେଖ, ବିଦ୍ୟୁତ ଶକ୍ତି ଆସିଲା, ଆମେ ଗୋଟେ ମୋଟରଟେ ଚଲାଉଛେ ମାନେ କ'ଣ ହେବ? ବିଦ୍ୟୁତ ତିଆରି କଲା, ମାଗିଲା, ହେଲା, କିନ୍ତୁ କେଉଁଥିରେ ପରିଣତ ହେଲା? ସେ ଯାନ୍ତ୍ରିକ ମାନେ ଘୁରିଲା, ତେଣୁ ଯାନ୍ତ୍ରିକ ଶକ୍ତିରେ ପରିଣତ ହେଲା। ଚୁମ୍ବକୀୟ କ୍ଷେତ୍ରରେ ଆପେକ୍ଷିକ ସାମର୍ଥ୍ୟ କାହା ଉପରେ ନିର୍ଭର କରେ? ସାଧାରଣତଃ ଏଇଟା କ୍ଷେତ୍ର ରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରେ। ତାହେଲେ ଆନ୍ସର କ'ଣ ହେଇଯିବ? କ୍ଷେତ୍ର ରେଖା ଗୁଡ଼ିକର ଘନତ୍ୱ। ତାହେଲେ ଦେଖିପାରୁଥିବ ଲେଖା ହେଇଗଲା କ'ଣ? କ୍ଷେତ୍ର ରେଖା ଗୁଡ଼ିକର ଘନତ୍ୱ ଉପରେ ମୁଖ୍ୟତଃ ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ ନିର୍ଭର। ଏବେ ଆମେ ୟୁନିଟ୍ IV ବା ୟୁନିଟ୍ 4କୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ପରିସଂସ୍ଥାରେ ପୋଷକ ପ୍ରବାହିତ କିପରି? ସାଧାରଣତଃ ଏଇଟା କିପରି? ଚକ୍ରାକାର ପରି। କିପରି? ଚକ୍ରାକାର। ଆନ୍ସର କ'ଣ ହେଇଯିବ? ଚକ୍ରାକାର। ତାହେଲେ ଆନ୍ସର ହେଇଯିବ ଚକ୍ରାକାର ପରି। କେଉଁ ଉପାଦାନ ଯୋଗୁଁ ପରିସଂସ୍ଥା ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରହିଥାଏ? ସାଧାରଣତଃ ଆନ୍ସର କ'ଣ ହେଇଯିବ? ଅପଘଟନ। ମୁଖ୍ୟତଃ କ'ଣ ଅପଘଟିତ ହେଇକି ହେଉଛି। ସୋ ୟାକୁ ଆମେ କ'ଣ କହିବା? ଅପଘଟନ ବୋଲି କହିପାରିବା। ଆନ୍ସର କ'ଣ? ଅପଘଟନ। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବୃଦ୍ଧି ବିଶ୍ୱତାପନ ପାଇଁ ଦାୟୀ? ତାହେଲେ ସାଧାରଣତଃ କେଉଁ ଗ୍ୟାସ୍ ଆମର ମୁଖ୍ୟତଃ କ'ଣ ଅଧିକା କେଉଁଟା ବଢ଼ୁଛି? କାର୍ବନ ଡାଇଅକ୍ସାଇଡ଼। ମଣିଷ କ'ଣ ଛାଡ଼ୁଛି? କାର୍ବନ ଡାଇଅକ୍ସାଇଡ଼ ଛାଡ଼େ। ସୋ ଏଇଟା କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍, CO2 ବା ଅଙ୍ଗାରକାମ୍ଳ ଗ୍ୟାସ୍, ବା ତାକୁ ସାଧାରଣତଃ ଆମର ସବୁଜ କୋଠରୀ ଗ୍ୟାସ୍ ମଧ୍ୟ କୁହାଯାଏ। ତାହେଲେ ଲେଖିଦେଉଛି, ସାଧାରଣତଃ ଆମେ ଜାଣିଛେ କି ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କାର୍ବନ ଡାଇଅକ୍ସାଇଡ଼ କୁହାଯାଏ, କିନ୍ତୁ ଗୋଟେ ନୂଆ ନାଁ କ'ଣ? ସବୁଜ କୋଠରୀ ଗ୍ୟାସ୍। ତାହେଲେ ଦେଖିପାରୁଥିବ ଲେଖା ହେଇଛି କ'ଣ? କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍, ଯାହାକୁ ଆମେ ସବୁଜ କୋଠରୀ ଗ୍ୟାସ୍ ମଧ୍ୟ କହିଥାଉ। ଆନ୍ସର୍ ଯାହା ବି ଲେଖିବ ଚଳିବ। ଅଙ୍ଗାରକାମ୍ଳ ଗ୍ୟାସ୍ଟା ଲେଖିଦେବ ବହୁତ ବଢ଼ିଆ, ତା ସାଇଡ଼୍ରେ ଯଦି ଲେଖିଦେବ ଆହୁରି ବଢ଼ିଆ, ସବୁଜ କୋଠରୀ ଗ୍ୟାସ୍। ସୋ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପରିସଂସ୍ଥାର ଶକ୍ତି ପ୍ରବାହିତ ତାପ ଗତିର ବିଜ୍ଞାନ କେତୋଟି ନିୟମ ଅନୁସାରେ ହୋଇଥାଏ? ସାଧାରଣତଃ ଏଇଟା କେତୋଟି? ଦୁଇଟି ନିୟମ ଅନୁସାରେ ହୋଇଥାଏ, ଦୁଇଟି। ଏଇନା ତ ଏକ୍ଜାମ୍ ଚାଲିଥିବ, ସୋ ଟାଇମ୍ ନଥିବ। ଯଦି ବି ଫ୍ରି ମିଳିଲା ତାହେଲେ କ'ଣ ଏଇ ଯେଉଁ ଦୁଇଟି ନିୟମଟା ତୁମେ କମେଣ୍ଟ କରିବ। ଆନ୍ସର୍ କିଛି ଲେଖିବା ଦରକାର ନାହିଁ। ଏଇଟା ସାଧାରଣତଃ କେତୋଟି ପଚାରିଛି, ଆନ୍ସର୍ ଏଇଟା ଖାଲି ଦୁଇଟି ଲେଖିଦେବା ବହୁତ। କେତୋଟି ପଚାରିଛି ନା କ'ଣ କ'ଣ ପଚାରିନି ନା, ସୋ ଏଇଟା କ'ଣ ସର୍ଟ କ୍ୱେଶ୍ଚିନ୍ଟା, ଦୁଇଟା ଲେଖିଦେବ ଖାଲି। ତାହେଲେ କ'ଣ ଶୀତଳୀକରଣ ଯନ୍ତ୍ରରେ ପ୍ରଭାବିତ କେଉଁ ଗ୍ୟାସ୍ ଓଜନ ସ୍ତରରେ ଛିଦ୍ର ସୃଷ୍ଟି ପାଇଁ ଦାୟୀ? ସାଧାରଣତଃ ଆନ୍ସର୍ କ'ଣ ହେଇଯିବ? କ୍ଲୋରୋଫ୍ଲୋରୋକାର୍ବନ। ତାହେଲେ କ'ଣ? କ୍ଲୋରୋଫ୍ଲୋରୋକାର୍ବନ। ଦେଖିପାରୁଥିବ କ୍ଲୋରୋଫ୍ଲୋରୋକାର୍ବନ ଲେଖା ହେଇଗଲା। ତାକୁ ସାଧାରଣତଃ ଆମେ କ'ଣ କହିବା? CFC ବୋଲି କହିବା। Chloro C fluoro F carbon C। ତାହେଲେ କ'ଣ କ୍ଲୋରୋଫ୍ଲୋରୋକାର୍ବନ CFC, ଏଇ ଗ୍ୟାସ୍ଟା ମୁଖ୍ୟତଃ କ'ଣ ବ୍ୟବହାର ହୋଇଥାଏ ଶୀତଳୀକରଣ ପାଇଁ। ଏଇ ଗ୍ୟାସ୍ ମୁଖ୍ୟତଃ ଓଜନ ସ୍ତରରେ ଛିଦ୍ର ସୃଷ୍ଟି ପାଇଁ ଦାୟୀ ହୋଇଥାଏ। ନେକ୍ସଟ ଭିଡ଼ିଓରେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବାନି। Thank you, Jay Jagannath. ଆଉ ଯାହା ବି କ୍ୱେଶ୍ଚିନ୍ ଅଛି ଆମର ଡେସ୍କ୍ରିପସନ୍ ବକ୍ସରେ ଅଫିସିଆଲ୍ ନମ୍ବର ଅଛି ଆଉ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ଜଏନ୍ ହେଇକି ପଚାରିପାରିବେ।